ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଲୋୟର୍ ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ସଂଘ। ସଂଘର କହିବା କଥା, ସାରା ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ବାଟିକା ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟ ପଢ଼ାଉଛୁ। ଠିକା କର୍ମଚାରୀ ଭାବରେ ସାରା ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ କାର୍ଯ୍ୟରତ। ତଥାପି ସରକାରଙ୍କର କୃପା ଦୃଷ୍ଟି ପଡୁନି। ଗତ ଅଗଷ୍ଟ 22 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ରାଜ୍ୟରେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବ। ହେଲେ 4 ମାସ ବିତି ଯାଇଥିଲେ ମଧ୍ୟ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରୁ ନାହିଁ। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛି ସଂଘ। ବବିତା ପାଣିଗ୍ରାହୀ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ ଅଧିକ ସୂଚନା ଦେବା ପାଇଁ। ବବିତା, ପୁଣି ଥରେ ଲୋୟର୍ ପିଏମଜିରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ସେମାନଙ୍କର ଦାବି କ'ଣ? ସରକାରଙ୍କ ସହିତ ଶିକ୍ଷକମାନଙ୍କର ଆଲୋଚନା ହେଉଛି, ତଥାପି ସେମାନେ କ'ଣ ନିଜର ସ୍ୱର ରଖିବାକୁ ଚାହୁଁଛନ୍ତି? କାହିଁକି ଏଭଳି ଧାରଣାରେ ସେମାନେ ବସିଛନ୍ତି?
ନିଶ୍ଚିତ ଭାବରେ ଯେବେ ପୂର୍ବରୁ ରାଜରାସ୍ତାକୁ ଓହ୍ଲାଇଥିଲେ ଯେଉଁ ଶିକ୍ଷକ ସଂଘ, ସେମାନଙ୍କ ସହିତ ଆଲୋଚନା ହୋଇଯାଇଛି, ସେମାନେ ଓହରି ଯାଇଛନ୍ତି। ଏବେ କନିଷ୍ଠ ଶିକ୍ଷକ ସଂଘ ଯେଉଁମାନେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଉଛନ୍ତି, ସେମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ। ଯେଉଁପରି ଭାବେ ଗୋଟିଏ କେବଳ ଦାବି ରହିଛି, ତାଙ୍କୁ ରେଗୁଲାର କରାଯାଉ। ଦୀର୍ଘ ଦିନ ହେବ କଣ୍ଟ୍ରାଚୁଆଲ ଅଣ୍ଡରରେ ସେ କାମ କରି ଆସୁଛନ୍ତି ଏବଂ ସରକାରଙ୍କୁ ବାରମ୍ବାର ଦାବି ଜଣାଇଲା ପରେ ବି ସରକାର 4 ମାସ ତଳେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ରେଗୁଲାର କରାଯିବ, ହେଲେ ଏତେ ପର୍ଯ୍ୟନ୍ତ କାହିଁକି ରେଗୁଲାର କରାଯାଇ ନାହିଁ, ସେ ନେଇ ଆଜି ଦାବିକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ, କ'ଣ ଦାବି ରହିଛି, କାହିଁକି ଆଜି ଆନ୍ଦୋଳନ କରୁଛନ୍ତି?
ଆମର ଅଗଷ୍ଟ 22ରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ଆମେ ରେଗୁଲାର ହେଲୁ ବୋଲି, ଯେଉଁ ଜେଟିଏସ୍ ଆମମାନେ ପାଇଛୁ, କିନ୍ତୁ 4 ମାସ ବିତିଗଲାଣି, ଆମର ଏପର୍ଯ୍ୟନ୍ତ ଜିଓ ଯେଉଁଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ସେଇଟା ଆସିନାହିଁ। ଯଦି କେଉଁଠି ପ୍ରକ୍ରିୟା ବିଳମ୍ବ ହେଉଛି, କିଛି ହେଉଛି, ସେଇଟା ଆମକୁ ଜଣାନ୍ତୁ। ବାରମ୍ବାର ଆସିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆସିକି କହୁଛନ୍ତି କି ଆମେ ରେଗୁଲାର ହେଇସାରିଛୁ, 3-4 ଥର କହିଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସୁନାହିଁ। ଆଉ ଏମିତି ଅଛି ଯେ ପ୍ରତ୍ୟେକ ଗୋଟେ ଗୋଟେ ଜିଲ୍ଲାରେ ଆମର ଚୁକ୍ତି ଆଉ ଥରେ କରିବା ପାଇଁ ବି ଅର୍ଡ଼ର ଆସିଲାଣି। ତ ଆମେ କାହା କଥା ବିଶ୍ୱାସ କରିବୁ? ଚୁକ୍ତି ପାଇଁ ଆଉ ଥରେ ଆମ ଡକୁମେଣ୍ଟ ଦେବୁ କି ଆମେ ରେଗୁଲାର ହେଇଛୁ ବୋଲି ଜାଣିବୁ? ତ ସେଇଥିପାଇଁ ଆଜି ଆସିଛୁ କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ ଆଉ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନିହାତି ବାହାର କରୁ ବହୁତ ଜଲ୍ଦି।
ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରିବା ପାଇଁ ଏବଂ ରେଗୁଲାର ପାଇଁ ଯେଉଁପରି ଦାବି କରୁଛନ୍ତି ଏବଂ ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ଆନ୍ଦୋଳନ ଆଜି କ'ଣ ପାଇଁ ଏ ଆନ୍ଦୋଳନ, କାହିଁକି?
ଆମକୁ ଆମ ଜିଓ ଦରକାର, ଆମକୁ ଏନି ହାଉ ରେଗୁଲାର ଦରକାର। ଆମର ଆଉ କିଛି ଦାବି ନାହିଁ, ଆମେ ଓନ୍ଲି ରେଗୁଲାର ହେବା ପାଇଁ ଅଛୁ। ଆମର ବର୍ଷେ ହେଇଛି, ହେଲେ ବି ଆମକୁ ସରକାର ନିୟମିତ କଲେ କହିକି ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏଯାଏଁ 4 ମାସ ହେଲା ଆମେ ଆମର ସମ୍ମାନ ହାନି ହେଇଛୁ। ତ ଆମକୁ ସେ ସମ୍ମାନ, ଆମେ ଚାହୁଁଛୁ ଆମର ସମ୍ମାନ ଆମକୁ ସରକାର ଫେରେଇ ଦିଅନ୍ତୁ। ଆମେ ଏବେ 16,000 ଦରମା ପାଉଛୁ। ନାଇଁ, ଆମ ଚଳିପାରୁନୁ। 16,000 ଯେଉଁ ଦରମା, ଆମ 16,000 ନାହିଁ, 14,075 ଆସୁଛି। କିନ୍ତୁ ସେଇଟା ଦରମା କଥା ଆମେ କହୁନୁ, ଆମକୁ ଆମ ରେଗୁଲାର ଦରକାର। କାହିଁକିନା ଯେହେତୁ ସେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ନିୟମିତ କଲୁ, କିନ୍ତୁ ସେଇଟା ଏଯାଏଁ ମାନେ ସେ କିଛି କରିନାହାନ୍ତି। ଆମକୁ ଖାଲି କଥାରେ ସେ କହିଦେଇଛନ୍ତି, କିନ୍ତୁ ଆମକୁ ଆମ ରେଗୁଲାରଟା ଅର୍ଡ଼ର ଏଯାଏଁ ଆସିନି। ଆମକୁ ରେଗୁଲାର ଦରକାର, ଆଉ କିଛି ଆମର ଦାବି ନା, ଓନ୍ଲି ରେଗୁଲାର।
ରେଗୁଲାର ପାଇଁ ଯେଉଁପରି ଦାବି କରୁଛନ୍ତି ଏବଂ ଆଜି ରାଜରାସ୍ତାରେ ବସି ରହିଛନ୍ତି ଶିକ୍ଷକମାନେ, ଯେଉଁପରି ଆନ୍ଦୋଳନ, ଯେଉଁପରି ଭାବେ ସରକାରଙ୍କୁ ନିଜ ଦାବି ଜଣାଇବା ପାଇଁ ଆନ୍ଦୋଳନ କରୁଛନ୍ତି ଯେଉଁ କନିଷ୍ଠ ଶିକ୍ଷକ ସଂଘ, ଅଷ୍ଟମ ଶ୍ରେଣୀରୁ ଶିଶୁ ବାଟିକା ଯାଇ ପଢ଼ାଉଛନ୍ତି ଏବଂ ଯେଉଁପରି ଭାବେ ଦାବି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଶିକ୍ଷକମାନେ ଯେଉଁମାନେ ଏଠି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଦାବି ରହିଛି, ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଯେଉଁ କୁହାହେଇଥିଲା କି ଆମର ରେଗୁଲାର ନିଯୁକ୍ତି ହେବ, କିନ୍ତୁ ଆମେମାନେ ଏଣ୍ଟ୍ରାନ୍ସ ପାସ୍ କଲା ପରେ ବି ଆମେ ରେଗୁଲାର ନ ହେଇକି ସ୍କିମାଟିକ୍ରେ ଆସିଲୁ। ଆସିଲା ପରେ ଆମକୁ ଅଗଷ୍ଟ ମାସରେ ଆମକୁ କୁହାଗଲା କି ରେଗୁଲାର କରିଦିଆଗଲା, ଠିକା ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆମ ରେଗୁଲାର ଅର୍ଡ଼ର ଆମକୁ ନିର୍ଦ୍ଦେଶନାମା ରୂପେ ଜାରି ହେଇନି। ତେଣୁ ଆମେ ଚାହୁଁଛୁ ତୁରନ୍ତ ଆମକୁ ଲେଟର ଦିଆଯାଉ, ଜିଓ ପାସ୍ କରାଯାଉ ଏବଂ ଆମକୁ ପ୍ରକୃତରେ ଆମକୁ ଠିକା ପ୍ରଥା ଉଚ୍ଛେଦ କରି ରେଗୁଲାର ନିଯୁକ୍ତି ଦିଆଯାଉ ବୋଲି ଆମେ ଚାହୁଁଛୁ।
ସରକାର ତାହେଲେ କ'ଣ କରିବେ ଆପଣ?
ଦେଖନ୍ତୁ, ମାନେ ପ୍ରାଥମିକ ଶିକ୍ଷାଟା ସୁଦୃଢ଼ ହେଲେ ହିଁ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଇପାରିବ, କାରଣ ଗୋଟେ ପିଲାର ଭିତ୍ତିଭୂମିଟା ପ୍ରାଥମିକ ସ୍ତରରୁ ଉଚ୍ଛେଦ ମାନେ ଆରମ୍ଭ ହେଉଛି। ଯଦି ଆମର ଦାବି ନ ଶୁଣନ୍ତି ତେବେ ଆମେ ଏମିତି ଆମ ଦାବି ଜାରି ରଖିବୁ ଏବଂ ଆମର ଷ୍ଟ୍ରାଇକ୍ ଏମିତି ଜାରି ରହିବ।
ଦରମା ପାଉଛନ୍ତି ମ୍ୟାଡ଼ାମ, ଯେତେବେଳେ ପ୍ରାଥମିକ ଶିକ୍ଷକ ଭାବେ କାମ କରୁଛନ୍ତି, ନିଜ ପରିବାର ପୋଷି ପାରୁଛନ୍ତି କି ନାହିଁ? ଯେତେବେଳେ
ପରିବାର ପୋଷିବା ପାଇଁ ତ ନିଶ୍ଚିତ ରୂପେ ବହୁତ କଷ୍ଟ ହେଉଛି। ଆମେ 16,000 ଦରମା ଗ୍ରୋସ୍ରେ ପାଉଛୁ, କଟିକି 14,075 ଟଙ୍କା ଆସୁଛି।
ଆମ ଡିଷ୍ଟ୍ରିକ୍ଟରେ ଆମେ ପୋଷ୍ଟିଂ ପାଇନୁ। ଆମେ ଯେହେତୁ ଘର ଯେତେବେଳେ ମୟୂରଭଞ୍ଜ, ପୋଷ୍ଟିଂ ପାଇଛୁ ମାଲକାନଗିରି, ସେତେବେଳେ ଆମ ଫ୍ୟାମିଲି ଚଳାଇବା ପାଇଁ ଆମକୁ ବହୁତ କଷ୍ଟ ହେଇଯାଉଛି। ଯେତେବେଳେ ଆମେ ଥରେ ଆସୁଛୁ ଆମ ହୋମ୍ ଡିଷ୍ଟ୍ରିକ୍ଟକୁ, ଆମ ଘରକୁ, ଆମକୁ ସେତେବେଳେ ତ ଦରମାର 20% ଅବଭିୟସଲି କଟିଯାଉଛି। ତେଣୁ ଆମର ପରିବାର ଅଛନ୍ତି, ଆମ ଘରେ ସମସ୍ତେ ଛୁଆ ପିଲା ସଂସାର, ତେଣୁ ଏତିକି ପଇସାରେ ଆଜିକା ଦୁନିଆରେ ଚଳିବା ବହୁତ କଷ୍ଟ ହୋଇପଡ଼ୁଛି। ଆମେ ଗୋଟେ ହିଁ ଦାବି ରଖିଛୁ, ଯେହେତୁ ମାନ୍ୟବର ସରକାର ଆମ ଉପରେ ରାଜି ହେଇଛନ୍ତି କି ନାହିଁ, ଏମାନଙ୍କୁ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି କି ରେଗୁଲାର କରାଯିବ ବୋଲି, ଆମେ ସେଥିପାଇଁ ସମସ୍ତେ ଚାହୁଁଛୁ ଆମକୁ ଜିଓ ଶୀଘ୍ର ମିଳିଯାଉ। କାହିଁକି ନା ସରକାର ଅଗଷ୍ଟ 22 ତାରିଖରେ ଡିକ୍ଲେୟାର କରିଥିଲେ କି ମାନେ ରେଗୁଲାର କରାଯିବ ବୋଲି, କିନ୍ତୁ 3 ମାସ ଅଲରେଡ଼ି ପାରେଇ ଗଲାଣି। ତ ଆମେ ଚାହୁଁଛୁ ଆମକୁ ଯଥାଶୀଘ୍ର ଆମର ହକ୍ ଦରକାର। ଆମେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ବି ବହୁତ ପରିଶ୍ରମ ବି କରିଛୁ। ସରକାର ଯାହା ଯାହା ଆମ ପାଇଁ କ୍ରାଇଟେରିଆ ରଖିଥିଲେ, ଆମେ ସେତିକି କ୍ରାଇଟେରିଆ ଫିଲ୍ଅପ୍ କରିକି ଆସିଛୁ। ତେଣୁ ଆମେ ଆମ ହକ୍ ପାଇଁ ପୁରା ଚାତକ ପକ୍ଷୀ ଭଳିଆ ଚାହିଁଛୁ।
ଦେଖନ୍ତୁ ମ୍ୟାଡ଼ାମ, ପାଇଁ ଲଢ଼େଇ କରୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁପରି ଭାବେ ଆପଣ ପାଠ ପଢ଼ିଲେ ଏବଂ ଟିଚର ଭାବେ ନିଯୁକ୍ତି ପାଇଲେ, କିନ୍ତୁ ଆପଣ ରେଗୁଲାର ଗୋଟେ ମାନ୍ୟତା ମିଳିପାରୁନାହିଁ, କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେତେବେଳେ ନିଯୁକ୍ତି ବାହାରୁଛି ସେତେବେଳେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ ଆମେ ଦୀର୍ଘ ଗୋଟେ ଯେଉଁ ଠିକା ବ୍ୟବସ୍ଥା ଅଛି, ସେ ଠିକା ବ୍ୟବସ୍ଥା ଭିତରେ ଆମେ ଦୀର୍ଘ 6 ବର୍ଷ ଖଟିଲା ପରେ ହିଁ ରେଗୁଲାର ହେଉ। ଯଦି 5 ବର୍ଷ 11 ମାସ 29 ଦିନ ମୁଁ ଖଟେ ଏବଂ ମୋର ମୃତ୍ୟୁ ହୁଏ, ତେବେ ସରକାରୀ ସହାୟତା ମିଳିବ ନାହିଁ। ଏଇଟା ଦୀର୍ଘ 24 ବର୍ଷ ଧରିକି ଏଇ ଜିନିଷକୁ ନେଇକି ପ୍ରାଥମିକ ଶିକ୍ଷକମାନେ ଶୋଷିତ ହୋଇଛନ୍ତି, ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି, କିନ୍ତୁ 24 ବର୍ଷ ଭିତରେ ଯେଉଁ କାମ ହେଇପାରିନଥିଲା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ କାମ କଲେ ଏବଂ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଲୁ ଯେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ଗୋଟେ ଲୋକାଭିମୁଖୀ ନିଷ୍ପତ୍ତି ନେଲେ। କିନ୍ତୁ ସମସ୍ୟା ହେଉଛି ଆଜି ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶ ବାହାରି ପାରିଲାନି। ଏହା ଭିତରେ 5 5 ଡିପିସି ଆମକୁ ଚିଠି କଲେଣି ଚୁକ୍ତି ନବୀକରଣ କରିବାକୁ। ଆମେ କାହା କଥା ବିଶ୍ୱାସ କରିବୁ? ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ସିଏମ୍ଓ ଯେଉଁ ଅଧିକାରୀ ଅଛନ୍ତି, ସିଏମ୍ଓ ଯେତେବେଳେ ଘୋଷଣା କରୁଛି ଯେ ଆପଣମାନଙ୍କର ରେଗୁଲାର ହେଇଯିବ, କିନ୍ତୁ 5 ଡିପିସି ଚିଠି କରୁଛନ୍ତି। ଆମେ କାହା କଥାକୁ ମାନିବୁ? ଯେଉଁ ଲୋକାଭିମୁଖୀ ସରକାର, ଯିଏ କହୁଛି ଯେ ଲୋକଙ୍କ ସରକାର, ସେ ଆମ କଥା ଶୁଣନ୍ତୁ। ଏବଂ ଆମର ସମସ୍ୟା ଯେଉଁଟା ଯେ ଆମେ କାହା କଥା ମାନିବୁ, ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ କରିଦିଅନ୍ତୁ ଯେ ଡିପିସିଙ୍କ କଥା ମାନିବୁ ନା ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ମାନିବୁ। ଯେ ପର୍ଯ୍ୟନ୍ତ କାଗଜ ବାହାରି ନାହିଁ ସେ ପର୍ଯ୍ୟନ୍ତ ଡିପିସି ମାନେ ବି ଚିଠି କରିବା ବନ୍ଦ କରିବେନି।
ତ ଏବେ ବି ଅସନ୍ତୋଷ ରହିଛି ଏବଂ ଯେଉଁ ଦାବି ସେମାନଙ୍କର ଆଗରୁ ରହିଥିଲା ଏବେ ମଧ୍ୟ ରହିଛି, କିନ୍ତୁ ଦାବି ପୂରଣ ହେଇପାରୁନାହିଁ।
ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ତାର
ସରକାର ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ବାସ୍ତବରେ ପରିଣତ ହେଇପାରୁନାହିଁ, ଯେଉଁଥିପାଇଁ କନିଷ୍ଠ ଶିକ୍ଷକମାନେ ଏବେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି ଲୋୟର୍ ପିଏମଜିରେ। ବହୁତ ବହୁତ ଧନ୍ୟବାଦ ବବିତା ପାଣିଗ୍ରାହୀ, ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ। ସେପଟେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ରହିଛି। ଆସନ୍ତା 7 ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ନେଇ ସଂଘ ନିଷ୍ପତ୍ତି ନେଇଛି। 7 ଦିନ ଭିତରେ ସରକାର ଦାବି ପୂରଣ କାର୍ଯ୍ୟର ଅଗ୍ରଗତି ନ କଲେ ପୁଣି ଥରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପୁଣି ଆନ୍ଦୋଳନରେ ବସିବେ ଶିକ୍ଷକ। ସମୂହ ଛୁଟିରେ ଯାଇ ଶିକ୍ଷକ ଆନ୍ଦୋଳନରେ ବସିବା ନେଇ ସଂଘ ଚେତାବନୀ ଦେଇଛି। ଗତ ଏକ ସପ୍ତାହ ହେବ ଶିକ୍ଷକମାନେ ଦାବି ପୂରଣ ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚଳାଇଥିଲେ। ଗତକାଲି ରାତିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ବିଧାୟକ ବାବୁ ସିଂ ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ।